ଆଜି ରାଉରକେଲାରେ ଦକ୍ଷିଣ ପୂର୍ବ ରେଳପଥର ସଂସଦୀୟ ମଣ୍ଡଳ ସମିତି ବୈଠକ ହେଉଛି। ବୈଠକରେ ରାଞ୍ଚି ଏବଂ ଚକ୍ରଧରପୁର ରେଳମଣ୍ଡଳ ଅଧୀନରେ ଆସୁଥିବା ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦମାନେ ଯୋଗ ଦେଇଛନ୍ତି। ଏହି ତିନୋଟି ରାଜ୍ୟର ବିଭିନ୍ନ ରେଳପଥର ବିକାଶ ଓ ଭିତ୍ତିଭୂମିର ବିକାଶ ଆଦି ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ବୈଠକରେ ଅଧ୍ୟକ୍ଷ ଥିବାବେଳେ ପ୍ରାୟ 23 ଜଣ ସାଂସଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ସଂସଦୀୟ ମଣ୍ଡଳ ସମିତି ବୈଠକ କେଉଁ ଦିଗ ଉପରେ ଆଲୋଚନା କରାଯିବ, କିଏ କିଏ ସାମିଲ ହୋଇଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଆପଣଙ୍କ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବା ପୂର୍ବରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି ବରଗଡ଼ ସାଂସଦ ସୁରେଶ ପ୍ରଧାନ। ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁ କେଉଁ ବିଷୟ ପ୍ରତି ଆଜି ମୁଖ୍ୟ ମୁଦ୍ଦା ରହିବ, କେଉଁ ବିଷୟ ଆଲୋଚନା?
ନାଇଁ, ଦେଖନ୍ତୁ, ବିଷୟ ତ ଗୁଡ଼ିଏ ବିଷୟ ଅଛି। ମୂଳ ବିଷୟ ତ ଯେଉଁ କାମରେ ଲାଗିଛି ସେ କାମ ହେଲା ଯେ ଓଡ଼ିଶାର ଯେଉଁ ଯେଉଁ ରେଲୱେ ଷ୍ଟେସନ ସବୁ ଓ ବିଲାସପୁର ଡିଭିଜନରେ କିମ୍ବା ଚକ୍ରଧରପୁର ଡିଭିଜନରେ ଅଛି, ତାକୁ ଇଷ୍ଟକୋଷ୍ଟ ରେଲୱେର ଅନ୍ତର୍ଭୁକ୍ତ କରାଯାଉ। ଝାରସୁଗୁଡ଼ା କାହିଁକି ଚକ୍ରଧରପୁର ଡିଭିଜନରେ ରହିବ? ଆଉ ଚକ୍ରଧରପୁର ଡିଭିଜନ ଆଉ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଆମକୁ ବହୁତ ଦୂର ହେଉଛି ଏବଂ ସର୍ଭିସ୍ ପହଞ୍ଚାଇବାରେ ମଧ୍ୟ ବିଳମ୍ବ ହେଉଛି। ତେଣୁ ମୋର ଦାବି ଅଛି ନୂଆ ରେଲୱେ ଡିଭିଜନ କରାଯାଉ ଇଏ ଅଞ୍ଚଳକୁ ନେଇକରି। ଝାରସୁଗୁଡ଼ାରେ ନୂଆ ଡିଭିଜନ ହେବାର ଆବଶ୍ୟକତା ଅଛି ଆଉ ଝାରସୁଗୁଡ଼ା ଏବଂ ଆଖପାଖ ଅଞ୍ଚଳକୁ ନେଇକରି ନୂଆ ଡିଭିଜନ ହୁଅନ୍ତା, ତାର ବ୍ୟବସ୍ଥା କରିବା କଥା। ଏବଂ ସେଟା ହେବା ପର୍ଯ୍ୟନ୍ତ ସମ୍ବଲପୁର ରେଲ ଡିଭିଜନ ସାଙ୍ଗରେ ଯଦି ଯୋଡ଼ା ଯାଇପାରନ୍ତା, ସର୍ଭିସ୍ ଆମକୁ ବେଟର୍ ମିଳିପାରନ୍ତା। ବହୁତ ଜାଗାରେ ଓଭରବ୍ରିଜ୍ର ଅଛି, ବହୁତ ଜାଗାରେ ଅଣ୍ଡରବ୍ରିଜ୍ର ଅଛି। ରେଲ ପଥ ବିସ୍ତାର କରିବାର କାମ ମଧ୍ୟ ଆହୁରି ତ୍ୱରାନ୍ୱିତ ହେବାର ଆବଶ୍ୟକତା ଅଛି। ଷ୍ଟେସନମାନଙ୍କର ନବୀକରଣ କରିବାର ଆବଶ୍ୟକତା ଅଛି। ତେଣୁ ଗୁଡ଼ିଏ ବିଷୟ ଅଛି ଯେଉଁଟା ଆଜି ଆଲୋଚନା ହେବ। ବିଗତ ଯେଉଁ ଆଲୋଚନା ହେଇଥିଲା ତାର କାର୍ଯ୍ୟାନ୍ୱୟନ କେତେ ହେଇଛି ତାର ସମୀକ୍ଷା ମଧ୍ୟ ହେବ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆପଣଙ୍କର ବରଗଡ଼ ସାଂସଦଙ୍କର। ତେବେ ଯେଉଁ କୁହାଯାଉଛି ପାଖାପାଖି 23 ଜଣ ସାଂସଦ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ତେବେ ଆମେ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବା। ମୋ ଅପର ପକ୍ଷରେ ଯେଉଁ ରହିଛି, ଏଇ ଅପର ପକ୍ଷରେ ଯେଉଁ ମିଟିଂ ହଲ୍ ରହିଛି, ଏଇ ମିଟିଂ ହଲ୍ରେ ହିଁ ବୈଠକ ହେବ। ତେବେ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା ଯେ ଭିତରେ ମିଟିଂରେ ବରିଷ୍ଠ ଅଧିକାରୀ ଚକ୍ରଧରପୁର କଥା କୁହନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ସ୍ନିଗ୍ଧା ଯେ ଆପଣଙ୍କର ପାଖାପାଖି ଯେଉଁ ତିନୋଟି ରାଜ୍ୟ ଯେଉଁ ରହିଲା, ରେଳ ଡିଭିଜନ ଯେଉଁ ରହିଲା, ତିନୋଟି ଯାକ ରେଳ ଡିଭିଜନର ମଧ୍ୟ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏ ବୈଠକରେ ସାମିଲ କରିବେ। ତେବେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏ ଯେଉଁ ଆଜି ଯେଉଁ ବୈଠକ ବସୁଛି, ରାଞ୍ଚି ଏବଂ ଚକ୍ରଧରପୁର ରେଳ ଡିଭିଜନର ସମସ୍ତ ଅଧିକାରୀ ରହିବେ। ଏ କେଉଁ କେଉଁ ବିଷୟ ଉପରେ ଆଲୋଚନା ହେବ ଆଜି?
ଆଜି ମୁଁ ତ ମୋର ଅଞ୍ଚଳ ବିଷୟରେ ମୁଁ ଆଲୋଚନା କରିବି। ଗୋଟେ ହେଲା ତାଲଚେର ବିମଲାଗଡ଼ ଇସ୍ୟୁଟା, that is a big issue, କୋ ପାଇଁ ଏଟା ଦେଖବଡ଼ ହେଇକି ଯାଉଛି। ଆଣ୍ଡ ତାପରେ Bamra railway station, Kharpos railway station, ଏଟା ବାମରାରେ ROB ହେବାର ଥିଲା, ବର୍ତ୍ତମାନ ବି ହେଇନାହାନ୍ତି। ତା ସାଙ୍ଗରେ କେତେ ଟ୍ରେନ୍ ଆଗରୁ ଯେଉଁ ଯାଉଥିଲେ ଷ୍ଟପେଜ ହେଉଥିଲା, ଏବେ ବର୍ତ୍ତମାନ ସେ ବନ୍ଦ ହେଇଯାଇଛି। ଏଟା କେମିତି ରିଭାଇଭ୍ ହେବ, ଏଟା ସବୁ ଆଲୋଚନା ଆଜି ହେବ।
ନିଶ୍ଚିତ ରୂପରେ ଆପଣ ସିନା ଶୁଣୁଥିଲେ ଯେଉଁ ଦୀର୍ଘ ଦିନର ପ୍ରକଳ୍ପ, ନୀତେଶ ଗଙ୍ଗଦେବ ଯେଉଁ ସମ୍ବଲପୁର ସାଂସଦ ଥିଲେ, ତାଙ୍କର କହିବା କଥା ଥିଲା ଯେ ଆପଣ ଯେଉଁ ଦୀର୍ଘ ଦିନ ଯେଉଁ ପ୍ରକଳ୍ପ ଚାଲିଥିଲା ତାଲଚେର ବିମଲାଗଡ଼ ରେଳ ଲାଇନ୍, ସେ ନେଇକି ମଧ୍ୟ ଆଲୋଚନା ହେବ। ଏବଂ ଅପରପକ୍ଷରେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଯେହେତୁ ହୋଟେଲରେ ପାଖାପାଖି ଯେଉଁ 23 ଜଣ ଯେଉଁ ସାଂସଦ ଆସିବାର ଅଛି, ତେଣୁକରି ଆଦିବାସୀ ପରମ୍ପରାର ଝଲକ ମଧ୍ୟ ଏଠି ଦେଖାଯାଇଛି। ଆଦିବାସୀଙ୍କ ପରମ୍ପରା ଯେଉଁ ଲୋକନୃତ୍ୟ ଯେଉଁ ରହିଛି ତାହା ମଧ୍ୟ ଏଠି ପ୍ରଦର୍ଶନ କରାଯାଉଛି ଏବଂ ସମସ୍ତ ସାଂସଦ ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ପରେ ଏହି ବୈଠକ ଆରମ୍ଭ ହୋଇଯିବ। ଟିକେ ଭିଜୁଆଲ୍ସ ଦେଖନ୍ତୁ, ଯେହେତୁ ଯେଉଁ ଆପଣଙ୍କର ଯେଉଁ କୁହାଯାଉଛି ଝାଡ଼ଖଣ୍ଡ କଥା କୁହନ୍ତୁ ବା ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଓଡ଼ିଶା ଏଇ ଏରିଆ ଯେଉଁ ଅଞ୍ଚଳରେ ଯାହାର ବୈଠକ ବସୁଛି ରାଞ୍ଚି ଏବଂ ଚକ୍ରଧରପୁର ରେଳ ଡିଭିଜନ, ଏଇ ଆଦିବାସୀ ପରମ୍ପରାକୁ ଏଠି କିପରି ଭାବରେ ଦେଖାଯିବ ଏବଂ ଯେଉଁମାନେ ଆସୁଛନ୍ତି ଅତିଥି ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଅଧ୍ୟକ୍ଷ ଯେଉଁ ଅଛନ୍ତି ଜୁଏଲ ଓରାମ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ବିଷୟଗୁଡ଼ିକ ରହିବ ସେ ବିଷୟଗୁଡ଼ିକ ଉପରେ କ'ଣ ସବୁ ଆଲୋଚନା ରହିବ। ଜୁଏଲ ବାବୁ, କ'ଣ ସବୁ ବିଷୟ ମୁଖ୍ୟ ମୁଦ୍ଦା କ'ଣ ସବୁ ରହିବ ଯାହାକୁ ନେଇକି ଆଜି ଟପିକ୍ ଆଲୋଚନା ହେବ? ଆପଣ ଅଧ୍ୟକ୍ଷ ଅଛନ୍ତି।
ନୂଆ ଲାଇନ୍ ବିଷୟରେ ବି ଆଲୋଚନା ହେବ, ଅନଗୋଇଂ ପ୍ରୋଜେକ୍ଟର ବି ଆଲୋଚନା ହେବ, ଡବଲିଂର ବି କାମ ବା ଥାର୍ଡ଼ ଲାଇନ୍ର ବି କାମର ଆଲୋଚନା ହେବ। ତାର ସଙ୍ଗେ ସଙ୍ଗେ ନୂଆ ଟ୍ରେନ୍ ଚଲେଇବା, ପାସେଞ୍ଜର ଏମ୍ୟୁନିଟି ବଢ଼େଇବା, ଏସବୁ କାର୍ଯ୍ୟକୁ ଏଥିରେ ଆଲୋଚନା ହେବ। ଡିସପ୍ଲେସ୍ ଲୋକଙ୍କର ବି ସମସ୍ୟା ଅଛି ଚାକିରି ଦେବା ପାଇଁ, ସେ ସମସ୍ୟା ଗୁଡ଼ା ବି ଏଠି ଆଲୋଚନା ହେବ ଆଜି।
କୁହାଯାଉଛି ରାଞ୍ଚି ଏବଂ ଚକ୍ରଧରପୁର ରେଳ ଡିଭିଜନର ପାଖାପାଖି 23 ଜଣ ସାଂସଦ ମଧ୍ୟ ଆସିବାର ଥିଲା। କ'ଣ ସବୁ କାର୍ଯ୍ୟକ୍ରମ, ବିଭିନ୍ନ ରେଳ ପ୍ରକଳ୍ପ ମଧ୍ୟ ଆଲୋଚନା ହେବ?
ନାଇଁ, ଏଥିରେ MP ମାନଙ୍କର ଏଇଟା ଗୋଟେ ଅପରଚ୍ୟୁନିଟି ଥାଏ ଯେଉଁଥିରେ କି ତାଙ୍କର ବିଷୟକୁ ସେମାନେ ଉଠେଇ ପାରିବେ, ଆଉ ସେଥିପାଇଁ ସେମାନେ ଆସିବା ଦରକାର। ମୋତେ ଲାଗୁଛି ମ୍ୟାକ୍ସିମମ୍ MP ଆସୁଛନ୍ତି।
ତାଳଚେର ବିମଲାଗଡ଼ ରେଳ ପ୍ରକଳ୍ପ ଯେଉଁ କି ବହୁତ ଦୀର୍ଘ ଦିନ ପ୍ରକଳ୍ପ, ତା ଉପରେ ଆଲୋଚନା।
ସେଟା ତ ଅନଗୋଇଂ ପ୍ରୋଜେକ୍ଟ ଅଛି। ସେଥିରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଯେହେତୁ ହେଇପାରୁନାହିଁ, ସେଥିପାଇଁ ବୋଲିକିରି କାମ ପ୍ରୋଗ୍ରେସ୍ କରିପାରୁନାହିଁ। ଲ୍ୟାଣ୍ଡ ଏକ୍ୱିଜିସନ୍ଟା ରାଜ୍ୟ ସରକାରଙ୍କର ଉପରେ ମେନଲି ଡିପେଣ୍ଡ କରେ। ତ ଏବେ ସେଟା ବି ହେଇଯିବ ଆଉ କାମ ସ୍ପିଡ଼ ହେବ ବୋଲି ଜଣାପଡ଼ୁଛି। ଚାଲେ।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଜୁଏଲ ଓରାମ ଯିଏକି ଅଧ୍ୟକ୍ଷ ଅଛନ୍ତି, ଆଜି ଯେଉଁ ରେଲୱେ ବୋର୍ଡ କମିଟି ବୈଠକ ଯେଉଁ ବସିଛି ସେଥିରେ ସେ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତା ବ୍ୟତୀତ ଯେଉଁ କୁହାଯାଉଛି ପାଖାପାଖି 23 ଜଣ ସାଂସଦ ଆସିବେ, ଚକ୍ରଧରପୁର ରେଳ ଡିଭିଜନ ଏବଂ ରାଞ୍ଚି ରେଳ ଡିଭିଜନର ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଯେତେବେଳେ ବୈଠକ ସରିବ ସେତେବେଳେ ହିଁ ଅଧିକ ତଥ୍ୟ ମିଳିପାରିବ ଯେ କେଉଁ କେଉଁ ବିଷୟ ଉପରେ ଆଲୋଚନା।
ନିଶ୍ଚିତ ଭାବରେ ନୂଆ ପ୍ରୋଜେକ୍ଟ ସହ ରେଳପଥର ବିକାଶ ଏବଂ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଯେଉଁ କାମ ଚାଲିଛି ତାର କାର୍ଯ୍ୟାନ୍ୱୟନର ସମୀକ୍ଷା ମଧ୍ୟ କରାଯିବ। ଧନ୍ୟବାଦ। ପବନ ତିୱାରୀ ଥିଲେ ଆମ ପ୍ରତିନିଧି, ସବିଶେଷ ଏହି ବୈଠକ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।